ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଦ୍ୱାରା ନୂତନ ଅପରାଧିକ ଆଇନର ସଚେତନତା କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇ ପ୍ରେକ୍ଷାଳୟ ପରିସରରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଦ୍ୱାରା ନୂତନ ଅପରାଧିକ ଆଇନର ସଚେତନ କାର୍ଯ୍ୟକାରିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ରତିକାନ୍ତ ନାୟକ, ପଟ୍ଟାମୁଣ୍ଡାଇ ପୌର ପରିଷଦର କାଉନସିଲର, ପଟ୍ଟାମୁଣ୍ଡାଇ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଚେତନ ନାଗରିକ ଉପସ୍ଥିତ ଥିଲେ। ଆଦର୍ଶ ଥାନା ଅଧିକାରିଣୀ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ସାଧାରଣ ଜନତା ଓ ପୋଲିସଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରି ଥାନାକୁ ଆସୁଥିବା ପ୍ରତ୍ୟେକ ସାଧାରଣ ଜନତାଙ୍କୁ କିପରି ଉଚିତ ନ୍ୟାୟ ଦିଆଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ରତିକାନ୍ତ ନାୟକ ଧନ୍ୟବାଦ ଦେଇଥିଲେ।
ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ବନ୍ଧରେ ଆମର ଏ ମ୍ୟୁନିସିପାଲିଟି ଅଡ଼ିଟୋରିୟମରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ। ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, PS member ଆଉ ଆମର ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର କାଉନସିଲରମାନଙ୍କୁ ସହିତ ଇଓ ଓ ଅନ୍ୟ ସ୍ଥାନୀୟ ଲୋକମାନଙ୍କୁ ନିମନ୍ତ୍ରିତ କରିଥିଲୁ। ଆଉ ଅପରାଧିକ ଆଇନର ଯେଉଁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା କେମିତି କରାଯିବ, ତାର କ'ଣ ପରିବର୍ତ୍ତନ କରାଯାଇଛି, ସେଥିରେ କ'ଣ ଲୋକମାନଙ୍କର ସୁବିଧା ଆଉ କ'ଣ ଦିଆଯାଇଛି, ସେ ସମ୍ବନ୍ଧରେ ଆମେ ଅବଗତ କରାଇବା ପାଇଁ ପ୍ରୟାସ କରିଥିଲୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।